ତ ଆମର ଆଜିର ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛୁ। ସେ ସପିଂ ମଲ୍ ଆସିଲା ପରେ ଆମେ ସେ ସବୁ ଭାରି ଜିନିଷ ଗୁଡ଼ା ଯେହେତୁ ଦେଖାଉଥିଲେ ବ୍ଲଗ୍ର, ସେଗୁଡ଼ା ସବୁ ରଖିଦେଇ ଆସିଲେ। ଟିକେ ପାଣି ଫାଣି ପିଇକି ଟିକେ ଫ୍ରେଶ୍ ଆସିକି ଆସିଲେ। ତ ଏବେ ଯିବା ଆଉ ଗୋଟେ ମାର୍କେଟକୁ ଯିବା ମାର୍କେଟ କରିବା ପାଇଁ। ତାପରେ ଆମର ଖରାବେଳେ ଆମେ ସମସ୍ତଙ୍କୁ ଡାକ ହେଇଛି। ଆମର ଆଜି ମଟନ୍ ହେଇଛି ନା, ତ ସମସ୍ତଙ୍କୁ ଡାକା ହେଇଛି। ସେ ସପିଂ କରିକି ରଖିଦେଇ ଆସିଲା ପରେ ସେମାନେ ସେ ତ ତେଲ ଫେଲ ଲାଗିବ ନା ସେ ତରକାରୀ ରାନ୍ଧିବା ପାଇଁ। ତ ଏବେ ଯାଉଛୁ ଆମେ ଆଉ ଗୋଟେ ମାର୍କେଟକୁ, କିଛି ଡ୍ରେସ୍ ଆଉ କିଛି ମୋ ପାଇଁ ଜୁତା ଫୁତା ଆଣିବାର ଅଛି। ତ ସେଠି ଗଲା ପରେ ତ ମୋ ଭାଇ, ମୋ କାକା ମୋ ପଛରେ ଚାଲିଛି ମୋ ଫୋନ୍ ନେଇକି। ତ ଏଇଟା ମୋ ଭାଇ ଆଗରେ ଚାଲିଛି, ତା ଫୋନ୍ରେ ଚାର୍ଜ ସରିଛି, ତ ମୋ ଫୋନ୍ରେ ଆଉ ବ୍ଲଗ୍ ବନାନା ହେଉନାହିଁ ସେ ଫୋନ୍ରେ। ତ ଆମେ ଏବେ ଯାଉଛେ, ଖରା ପ୍ରବଳ ହେଇଛି। ତ ଆମେ ମୋ ଭାଇ ଆଉ ମୋ କାକା ଆଗରେ ଚାଲିଛି, ମୁଁ ପଛରେ ଚାଲିଛି। ତ ଏଇ ଗଳି ଦେଇକି ପଶିବା ପାଇଁ ହେଲା, ମୋ କାକା ମୋ ଭାଇ ଆଗରେ ପଳେଇ ଯାଇଛି ଜଲ୍ଦି। ତ ଗଳିଟା ଦେଖିପାରୁଥିବେ ଆପଣମାନେ, ତ ଗଳିଟା ବହୁତ ସରୁ ଗଳି। ତ ଏପଟେ ସେମାନେ ଯାଇଛନ୍ତି, ମୋତେ ଜଲ୍ଦି ଯିବା ପାଇଁ ପଡ଼ିବ। କୁଆଡ଼େ ଗଲା? ଏପଟେ ବି ଗୋଟେ ଗଳି ଅଛି। ତ ଏଠି ଗୋଟେ ମନ୍ଦିର ଅଛି। ଏଠି ଆମର ମନ୍ଦିର ଗୋଟେ ରହିଛି। ତ ସେମାନେ ଆଗରେ ଜଲ୍ଦି ପୁରା ମାନେ ଦୌଡ଼ିବାର ଯେମିତି ସେମିତି ଲାଗିଛନ୍ତି। ତ ମୋ ଭାଇ ଦୋକାନରେ କ'ଣ କିଣୁଛି ଗୋଟେ। ତ ପୁଣି ସେମାନେ କ'ଣ ଭୋକ ଲାଗିଛି, ଖାଇବେ ପ୍ରାୟ। ତ ସେ ଯାହା ବି କିଣୁ, ମୁଁ ଆଗକୁ ଆସେ, ମୁଁ ଆଗକୁ ଯାଉଛି ଭାଇ। ତ ଗାଡ଼ି ଫାଡ଼ି ଆସୁଛି ଆଗରେ। ତ ମେନ୍ ରୋଡ଼ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଠୁ ଅଟୋରେ ଯିବା କି ଚାଲି ଚାଲି ଯିବା ଜଣା ନାହିଁ। ମୋତେ ଲାଗୁଛି ଅଟୋରେ ଯିବା, କାହିଁକିନା ମୋ ଭାଇ ତ ଚାଲିକି କେବେ ଯାଇନି। ତ ସେଠି ଗଲେ ଦେଖା ଜଣା ପଡ଼ିବ କି ଅଟୋରେ ଯିବା କି ଚାଲି ଚାଲି ଯିବା, ଜଣା ପଡ଼ିବ ସେଠି ଗଲେ। ତ ମେନ୍ ରୋଡ଼ ପହଞ୍ଚିଗଲୁ ଏବେ, ବାକି ମୋ ଭାଇ ଆସିବାକୁ ଅପେକ୍ଷା। ତ ଗାଇସ୍, ମୋ ଭାଇ କହିଲା କି ମୁଁ ଚାଲି ଚାଲି ଯିବି, କାହିଁକିନା ମୋ ପାଖରେ ପଇସା ନାହିଁ, ଚାଲି ଚାଲି ଯିବା ପାଇଁ ପଡ଼ିବ, ଅଟୋରେ ଯିବା ପାଇଁ ପଇସା ନାହିଁ। ତ ସେଥିପାଇଁ ଆମେ ଚାଲି ଚାଲି। ତ ଆମେ ମାର୍କେଟକୁ ଯିବାର କାରଣ ହେଉଛି ମୋ ଭାଇର ସାଙ୍ଗର ଭାଇ ଜଣେ ଏଇଠି ସେ ଘରକୁ ଯିବ ନା, ତ ସେ କ'ଣ ହେଇଛି ନା, ସେ କ'ଣ କହିଲେ କି ମୋ ଭାଇର ସାଙ୍ଗ କଲ୍ କରି କହିଲା କି ଭାଇ, ମୋ ପାଇଁ ଗୋଟେ ଡ୍ରେସ୍ ଆଣିକି ପଠେଇବୁ ମୋ ଭାଇ ହାତରେ। ତ ସେଥିପାଇଁ ଆମେ ଯାଉଛୁ। ତାଙ୍କ ଭାଇ ଆସି ମାର୍କେଟରେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ତ ଆମେ ଯାଉଛୁ ବୋଲେ ଡ୍ରେସ୍ଟା କିଣିବା, ତାପରେ ଡ୍ରେସ୍ଟା କିଣିଲା ପରେ ତାଙ୍କ ଭାଇ ହାତରେ ଦେଇଦେବା। ତାପରେ ମୋ ପାଇଁ ଜୁତା ବି ଆଣିବାର ଥିଲା। ତ ଦେଖିବା ପଇସା କୋଳିଲା ଯଦି ଜୁତା ଆଣିଲେ।
ମାନସ ଡାକୁଛି।
ଆଉ ଜଗୁ ଭାଇ ପଛରେ ଚାଲିଛନ୍ତି। ୟାକୁ ଆପଣମାନେ। ତ ମୋ ଭାଇର ଜଣେ ରାସ୍ତାରେ ଜଣେ ସାଙ୍ଗ ମିଳିଗଲେ। ତ ରାସ୍ତାରେ ଟିକେ ସେ ବି କାଟା ଆମ ସହ ଯାଉଛନ୍ତି ମାର୍କେଟକୁ। ତ ଆମେ ବି ରାସ୍ତାରେ କମେଡ଼ି କରିକି ତାଙ୍କ ସହ କମେଡ଼ି କରୁଛୁ ସେ।
चिपक चिपक के चलती है कभी कभी दो राहें।
जुड़े जुड़े कुछ ऐसे कि लगा हो जैसे गम।
डबल डबल होती थी जो कभी कभी तकलीफें।
किसी के संग में चलने से हुई हाफ से कम।
ओ तेरा मेरा मेरा तेरा तेरा मेरा मेरा तेरा किस्सा
रंगी।
कभी कभी चलती है, कभी कभी रुकती, कहानी बेढंगी। कश्मीर में तू कन्याकुमारी, नॉर्थ साउथ की कट गई देखो दूरी ही सारी।
कश्मीर तू, मैं कन्याकुमारी।
50-50 हर सिचुएशन में हिस्सेदारी।
ତ ମୋ ଭାଇର ସାଙ୍ଗ ଚାଲିଗଲେ କ'ଣ ଖାଇବା ପାଇଁ ଏଠି, ସେ ଏଇଠିକି ଆସିଥିଲେ, ତ ସେଇଠି ଚାଲିଗଲେ କ'ଣ ହୋଟେଲ ଖାଇବା ପାଇଁ।
ତ ଆମେ ଯିବା, ଆମେ ଯେ କାମ ପାଇଁ ଆସିଥିଲେ ସେ କାମ ପାଇଁ ଆସିଥିଲେ। ତ ଏଠି ଆମର ପୁଷ୍ପା 2 ରିଲିଜ୍ ହେଇଥିଲା ସେଦିନ। ତ ଆମର ଏଇଟା ହେଉଛି ଆମର ଥିଏଟର। ତ ଆମେ ରୋଡ଼ କ୍ରସ୍ ହେବା ଏବେ। ଗାଡ଼ି ତ ବହୁତ ଅଛି, ତ ଏବେ ଆମେ କ୍ରସ୍ ହେବା ପାଇଁ ଚେଷ୍ଟା କରିବା। ଗାଡ଼ି ଠିଆ ହେଇଯିବ। କ'ଣ ମାର୍କେଟ ଝଗଡ଼ା ହେଇଛି ଆର। ତ ଏଇଟା ହେଉଛି ଆମ ଥିଏଟର, ଯେଠି ପୁଷ୍ପା 2 ରିଲିଜ୍ ହେଇଛି।
ଆମର ଏଠି ଯିବାନି।
କିନ୍ତୁ ଆମର ଏଠି ଯିବାନି, ଆମେ ମାର୍କେଟକୁ ଆସିଛେ।
ମୋବାଇଲ ଦେଖିଲେ ଯେ।
ବାସ୍, ଆମେ ଫୋନରେ ଦେଖିଲେ ଯେ ପୁଷ୍ପା 2।
5 ଚ୍ୟାନେଲ ଡାଟା ଚଲଛି ଯେହେତୁ, ଯେତେ ପାର ମୋବାଇଲ ଡାଟା ୟୁଜ୍ କର, ଦେଇକି ଦେଖ, ମୋବାଇଲ ବସି ଖାଇ।
ତ ଏଇଟା ମାର୍କେଟ ଏରିଆ ଆମେ ପଶିଛୁ ଏବେ। ତ ଆଜି ସଣ୍ଡେ ମାନେ ମାର୍କେଟ ଏରିଆ ଟିକେ ଭିଡ଼ ହେବ, କାହିଁକିନା ଆମ ହାଇଦ୍ରାବାଦରେ ସଣ୍ଡେରେ ସବୁ କମ୍ପାନୀ ଫମ୍ପାନୀ ସବୁ ଛୁଟି ରହେ। ତ ଆଜି ମାର୍କେଟ ଏରିଆ ଟିକେ ଭିଡ଼ ରହିବ। ପୋଲିସ ଭାଇ ଦେଖୁଛନ୍ତି ଆମକୁ। କ'ଣ? ତ ମୋ ଭାଇ କେଠି ଡ୍ରେସ୍ ଆଣିବା ପାଇଁ ଯିବ କେଜାଣି, ସେ ଜାଣେ।
ବାବୁଆ ଇଏ କିଏ?
କିଏ କିଏ?
ବାବୁଆ।
ତ ମୋ ଭାଇର ଜଣେ ସାଙ୍ଗ ଦେଖାଇଗଲା ସାମ୍ନାରେ। ସେ କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ହଉଛି, କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ପକଉଛି ଦୂରରୁ। ଭଲ କି ଦେଖାଉ ନା। ତ ରାସ୍ତା ମଝିରେ ମାନେ ମାର୍କେଟରେ ମାନେ ମାର୍କେଟ କିଛି ମାନେ ସେ ଭାଇକୁ ସେ ମୋତେ ଭିଡ଼ିଓ କରିତେ। ମୋ ଭାଇ ଜଲ୍ଦି ଅଛି, ମୋ ଭାଇ ଜଲ୍ଦି ଅଛି। ତାପରେ ଆସିଲା ପରେ ଭାଇ ଆୟ କାକା ଆସେ, ଆସିଲା ପରେ ଯା। 10 ଟଙ୍କା କେମିତି ମାର୍କେଟ ହଉଛନ୍ତି ଦି ଜଣ ଦେଖନ୍ତୁ, ମୋ କାକା ଆଉ ମୋ ବଡ଼ ଭାଇ ଜଣ। ଆରେ ମାର୍କେଟ ମାର୍କେଟ ଲାଗିଛି। ଏ ଏ ଏ ନେମ୍ବୁ ଉଠେଇକି ତା ମଥାରେ ଚିପୁଡ଼ି ଦେ। ଏ ଭାଇର କାଲି ଫୋନ୍ ଚୋରି ହେଇଛି, ସେଥିପାଇଁ ଟିକେ ମନ ଦୁଃଖ ଅଛି। କାଲି ଟିକେ ମୁଁ ମୋ ସହିତ କମ୍ପାନୀର ବଲ୍ କଥା ହେଇଗଲା ଏରକମ ଲସି ବାଳ। ତ ଆମ କମ୍ପାନୀ ଛୁଆ ଆଉ ଜଣେ ସେଠି ପଛରେ ଆସୁଛନ୍ତି, ଦୁଶୁଛି। ଆଉ ଜଣେ ଆମ କମ୍ପାନୀ ଛୁଆ, ଏଇ ଆମର ମୋଟା ଜଣକ ଭାଇ ଜଣକ ଆମ କମ୍ପାନୀ ଛୁଆ, ସେ ମୋ ବାଳ କହୁଛନ୍ତି।
ଏଇ ସାଦା ପଡ଼ିଛ ଭିଡ଼ିଓ।
ମୋ ଭାଇ ଏଠି କେଠି ଗଳିଗଲା ଭିଡ଼ରେ, ଆମେ ଜାଣିପାରିଲୁନି। ତ ମୋ ଭାଇକି ଏବେ ଖୋଜିବା ପାଇଁ ପଡ଼ିବ, କେଠି ମାର୍କେଟରେ କେଠି ଗଳିଛି। ତ ଆମେ ଆସିଗଲେ ଫାଇନାଲି ସେ ଡ୍ରେସ୍ ଦୋକାନକୁ। ତ କ'ଣ ଡ୍ରେସ୍ ନେବ, କିସ ନେବ, ସେଠି ଗଲା ପରେ ଜଣାପଡ଼ିବ। ତ ମୋ ଭାଇ କ'ଣ ବ୍ଲାକ୍ରେ, ମୁଁ ଗୋଟେ ନେଇଥିଲି ସେମିତି ବ୍ଲାକ୍ରେ, ତ ସେ କ'ଣ ବ୍ଲାକ୍ରେ ଖୋଜୁଛି, ତା ସାଙ୍ଗକୁ କଲ୍ କରୁଛି ଏବେ। ଫଟୋ ଉଠେଇବାରେ ମୋ ଫୋନ୍ରେ ଲାଗିଛି, ତ ସେ ଫଟୋ ଉଠାଉଛି ଏବେ ତାର। ତ ଏଠି ଏ ଜାମାଟା ଫିକ୍ସ ହେଇଗଲା, ତ ଏଇ ଡ୍ରେସ୍ଟା ହିଁ ଲିଆ ହେବ। ତ ମୋ ଭାଇ ମୋତେ ଅନଲାଇନ୍ କଲା, ତ ପେମେଣ୍ଟଟା ଦେଖେଇଦେ ରହ। ଏବେ ଆସିଲା ଏଇ 600 ଟଙ୍କା। ତ ଏବେ ଦୋକାନରେ ତାଙ୍କ ସେ 600 ଟଙ୍କା ମୋ ପାଖକୁ ଆସିଲା। ମୁଁ କହିଲା ଯେମିତି ଭିକାରୀ ଆମେ ସେମିତି ଭିକାରୀ। ମୋ ପାଖକୁ ଆସିଲା, ପୁଣି ଏବେ ପଳେଇଯିବ, ପୁଣି ସେଇ 600 ଟଙ୍କା ରିଟର୍ଣ୍ଣ ହେଇଗଲା। ତ ଡ୍ରେସ୍ ଦୋକାନରେ ସବୁ ଡ୍ରେସ୍ ନେଇ ସାରିଲେ ଆମେ। ତ ଏବେ ଯିବା ଜୁତା ଦୋକାନକୁ, ତ ଜୁତା ମୋ ପାଇଁ ନେବା ପାଇଁ। ତ ମୋ ଭାଇ ଆଗରେ ଚାଲି ଯାଇଛି। ତ ଏଠିକି ଏଠି ଜୁତା ନେବା ପାଇଁ ପଡ଼ିବ। ତ ମୋ ଭାଇ କାହା ସହ ଦେଖା ହେଇଗଲା।
साला कर क्या रहा है?
କାହା ସହ ଦେଖା ହେଲେ କଥା ହେଉଛି ସେ ଏବେ। ତୋର କଥା ସରିଲା? ସେ କିଏ?
ଇଏ କାହ୍ନା ଭାଉଜ।
ଓ କାହ୍ନା ଭାଇ, ଯେ ମାନେ ଯେ ଭାଇଙ୍କ ପାଇଁ ଡ୍ରେସ୍ ଆଣିତେ ଯାଇଥିଲେ, ତାଙ୍କରି ଭାଇ ଭାଉଜ, ଯେ ତାଙ୍କ ହାତରେ ଡ୍ରେସ୍ ଦିଆହେଲା।
ଏଥର ବାବୁକୁ ଧରା ହବ।
ଜଣଙ୍କ ତିଲକ ଫିଲକ ମାରି କୁଆଡ଼େ ଯାଇଲେ? ତ ଏଠି ରିଙ୍ଗ ଲାଇଟ୍, ଆମର ରିଲ୍ସ କରିବା ପାଇଁ ରିଙ୍ଗ ଲାଇଟ୍ ଅଛି। ମୋ ଭାଇ ଜଣକ ଯେ କମେଡି କରୁଥିଲେ, ତାଙ୍କୁ ନେଇକି ଜୁତା ଆଣିବା ପାଇଁ ଯିବା। ତ ପାଇଁ ଜୁତା ଆଣିବା ପାଇଁ ଯିବା, ତାଙ୍କୁ ଉଠେଇ ନେଇଛେ ଆମେ। ତ ଏବେ ଯିବା ଜୁତା ଆଣିବା ପାଇଁ। ତ ଏଠି ସେ କୁଆଡ଼େ ନେଇଯାଉଛନ୍ତି କିଏ ଜାଣେ, ମୁଁ ଜାଣିନି।
କମ କରିଥିଲେ, ଆଜି କମ କରିପାରିବେ।
ତ ଦୋକାନକୁ ହିଁ ଆମେ ଆସିଲୁ, ତ ସେମାନେ ଏଣ୍ଟ୍ରି କରିଦେଇଛନ୍। ତ ମୋ ପାଇଁ ଜୁତା।
କହୁଛନ୍ତି ଜୁତା ନାହିଁ, ଏଇ ଜୁତା ପିନ୍ଧିକି।
ଆଉ କିଛି ଧଳା ଲେବୁ, दूसरा डिजाइन देखाओ भाई।
हाँ, ये वाला ले लो, ये वाला चप्पल ले ले।
ऐसा दूसरा।
ऐसा डिजाइन दूसरा वाला दिखाओ।
वो दुकान में ले लो, कल आए मैं।
कौन सा दुकान है? अरे तो यार, कम नहीं करता 10-20?
अरे, फोन करो जाके।
हाँ, ठीक है, फोन करो, मैं जा रहा। तो ठीक है, दूसरे दुकान में ले लेंगे। ये दुकान में अच्छा नहीं है, वो दुकान में अच्छा थोड़ा सा है। ତ ଆଉ ଗୋଟେ ଦୋକାନକୁ ଆସିଲେ, ଏଠି ନୂଆ ଡିଜାଇନ୍ ଆସିଛି କହୁଛନ୍ତି, ତ ଦେଖିବା କ'ଣ ନୂଆ ଡିଜାଇନ୍ ଆସିଛି।
ସେକେଣ୍ଡ।
मैं उधर से घूम के आया, आपका वहाँ दुकान है ना भाई।
ତ ଦେଖିବା ଏଇଠି କ'ଣ ଜୁତା ପସନ୍ଦ ହଉଛୁ। ମୋତେ ତ ସେତେ ଭଲ ଲାଗୁନି, ତାକୁ ଦେଖିବା। ଠିକ ଅଛି।
ସେଗୁଡ଼ା ଅଛି। ଏଇ ଜୁତାଟା ଟ୍ରାଏ କରିବା।
ଟ୍ରାଏ କର, ମାଡ଼ିକି ଦେଖ।
ଛୋଟିଆ। ये कितना साइज है? 8 नंबर। मेरे को 9 नंबर का लगा। ସମସ୍ତେ କହିଲେ ବି ଏଇଟା ନେଉଛି ମୁଁ, କିନ୍ତୁ ମତେ ପସନ୍ଦ ମାନେ ସମସ୍ତଙ୍କୁ ନେଇକି ହେଇଛି ନା, ସମସ୍ତ ପସନ୍ଦ ନେଇକି ହବ ନା, ସେଥିପାଇଁ।
ସେଟା କେତେ ଟଙ୍କା?
ପଇସାଟା ଦେଖ, ତାପରେ ଯାଇ ନେବୁ ନା। ତୁ ଆଗରୁ ଲେବୁ ଲେବୁ କହୁଛୁ।
300 रुपये।
300 ଦେ, ପଇସା ଦେ ଏଠି। ମତେ ଦେ ପଇସା, ତୁ ଦେ, ପଇସା ଦେ।
ଏବେ ବାବୁଆ ଜାଣିବ, ବାବୁଆ କହିବ।
କେତେ ପଇସା ତୁ ଦେ ନା। କେତେ ନା? 300 रुपये ଦେ, 300।
କିଏ କହୁଛି କେନ୍ ପଇସା ଦେଲେ ବନ୍ଦ କରିବନି ଏଇଟା।
ମୋର ଯା, ଚୌଧୁରୀ ଯାଇକୁ ଯା।
गली गली तेरी लाह जली जी।
तो इसको पैकिंग करना होगा, इसको पैकिंग करना होगा। ତ ମୋର ସେଇ ପୁରୁଣା ଜୁତାକୁ ଆସିଥିବ, କେନା ମୋର ସେ ପୁରୁଣା ଜୁତା ହିଁ ଯାଇଥିବ ଗରିବ।
ଗରିବ।
ତ ସେଇଠି ପଇସା ଏକ୍ସଚେଞ୍ଜ କରିବା ପାଇଁ ଦିଆହେଇଛି। 500 ଟଙ୍କା ଥିଲା, ଚିଲ୍ଲର ଥିଲାନି, ତ ସେମାନେ ଆସୁଛନ୍ତି ପଇସା ଏକ୍ସଚେଞ୍ଜ କରିକି।
ବାବା, ପଇସା ଗଣୁଛି।
ତ ସେ ପଇସା ଗାଣ୍ଡି ମାରିବା ଖଞ୍ଜରେ ଅଛନ୍ତି। ତ ଆମେ ସେଠୁ ବାହାରିକି ଆସିଲୁ, ଖରା ହେଇଲା, ତ ମଝିରେ ଆଉ ଭିଡ଼ିଓ ବନି ନାହିଁ। ତ ଏବେ ମୋ କାକା ରୁମ୍କୁ ଯିବା, ସେ ପଇସା ଆଣିବ ରୁମ୍ରୁ, ତାପରେ ଚୁଟି କାଟିବା ପାଇଁ ତାର ସେ ଚୁଟି କାଟିବ। ତା ଚୁଟି କେମିତି ହେଇଛି ଦେଖୁନ, ସେ ଚୁଟି କାଟିବ। ତାପରେ ଆମ ତାକୁ ଅଛି ମଟନ୍ ହେଇଛି ଯେ କହୁଥିଲି, ତ ଆମ ତାର ମଟନ୍ ଫଟନ୍ ହେଇଛି, ଇଏ ଯିବ, ୟା ଦିଦି ଆଉ ଭେଣେଇ ହେରିକା ଯିବ। ତ ଏବେ ମୋ ଭାଇ ଯିବ ଭାଉଜ ରୁମ୍କୁ ଟିକେ, ତା ମୁହଁ ଖରାପ ହେଇଛି ତ ସେ ମୁଲତାନ ଫୁଲତାନ ମାଟି ମାରିତେ ଯିବ ଟିକେ। ତ ଆମେ ଏବେ ଯିବା, ସେ ଏବେ ପଳେଇଯିବ। ତ ମୋ ଭାଇ ପଳେଇଗଲା। ତ ଏବେ ଆମେ କାକା ରୁମ୍କୁ ଯିବା। ତ କାକା ରୁମ୍ ଏଇ ସାମ୍ନାରେ, ତ ଯାଇକି କାକା ରୁମ୍ ପାଖରେ ପହଞ୍ଚିବା। ତ ୟାକୁ ସୁଇଟର ଗୋଟେ କାଢ଼ିବା ପାଇଁ ଜରୁରୀ ଦରକାର ନା। ୟାକୁ ଏବେ ଡ୍ରେସ୍ ଚେଞ୍ଜ କରିଲେ ଆସିବ, କାହିଁକିନା ଚୁଟି କାଟିବ ଏକର, ଦୂରେ ଶୀତ ଛାଡ଼ୁନି, ପୁରା ଚଢ଼େଇ ରକମ ହେଇଛି ପୁରା ଚୁଟିଟା। ତ ଆମେ କାକା ରୁମ୍ରେ ପହଞ୍ଚିଛୁ। ଏଇଠି ମୋ ପେଶୀ ଏଠି କପଡ଼ା କାଚିକି, ପେଶୀ ମୁହଁ ଶୁଖିଲା କେନେ କପଡ଼ା, ପେଶୀ ହାଲତ ଖରାପ ହେଇଛି, ପେସା କିଛି କହିଛନ୍ ମାନେ ତ ପେଶୀ କପଡ଼ା କାଚିକି ଶୁଖଉଛନ୍। ଦୋକାନ ପାଖରେ ପହଞ୍ଚିଗଲୁ। ଏଇଠି ସେ ଚୁଟି କଟା ଦୋକାନ। ତ ଏଠି ମୁଁ ବି ଚୁଟି କାଟେ, ସେଥିପାଇଁ ମୁଁ କାକାକୁ ନେଇକି ଆସିଛି। ତ ଦୋକାନ ଫାଙ୍କା ଅଛି ନା ଭିଡ଼ ଅଛି? ଆଉ ଜଣେ ଭାଇ ବି ଏଠି ଜଣେ ଅଛନ୍ତି, ଏଠି ସାଙ୍ଗ ସମସ୍ତେ ଯା ଆଇରେ। ଟିକେ ମୁହଁ ଟିକେ ଦେଖନ୍ତୁ ଏମାନଙ୍କର, ବୋଲକି ଦେଖା। ତାପରେ ମୋ କାକା ଫାଇନାଲି ବସିଗଲା ଚେୟାରରେ, ଏବେ ତାର ଚୁଟି କଟାଯିବ। ଏଠି ଟିକେ ତକେ ଦେ। ଚୁଟି କଟା ଦୋକାନ ଏବେ ସରିଗଲା। ଏବେ ଯିବା ଆମେ ରୁମ୍କୁ ଯିବା। ତ ମୋ କାକା ଏବେ ପଳେଇ ଯିବ ତା ରୁମ୍କୁ, ଚୁଟି କାଟା କମ୍ପ୍ଲିଟ୍ ହେଇଛି, ତ ତା ରୁମ୍କୁ ସେ ଯିବ। ମୁଁ ଏବେ ମାନେ ଏମିତି ଆଖ ପକାଇଛି କି ମୋ ଚପଲ ବି, ନୂଆ ଚପଲ ଆଣିଛି, ତାକୁ ଛାଡ଼ି ଦେଇ ପଳେଇଛି ଦୋକାନ। ତ ମୋ କାକା ଏବେ ରୁମ୍କୁ ଯିବ, ସେ ଗାଧେଇ ଗୁଧେଇକି ଆମ ରୁମ୍କୁ ଆସିବ, କାହିଁକିନା ଆମେ କହୁଥିଲି ଯେ ଆମ ରୁମ୍ରେ ମଟନ୍ ଫଟନ୍ ହେଇଛି। ତ ଆସିଲା ପରେ ସେ ଆମ ରୁମ୍ରେ। ତ ଏବେ ବି ଫୋନ୍ରେ ଚାର୍ଜ ନାହିଁ, ତ ଏବେ ମୁଁ ବି ରୁମ୍କୁ ଯିବି। ତ ଯେତେବେଳେ ଆମ ରୁମ୍ରେ ଖାଇବା ଷ୍ଟାର୍ଟ ହେବ, ତ ସେତେ ରହୁଛି କିଛି ସମୟ ପାଇଁ। ତ ମୋ କାକାକୁ ଝାଳ ଲାଗିଛି, ତ ସେ
ଦେଖ, ମୁଁ ଖାଉଛି, ଡିଷ୍ଟର୍ବ କରନି।
ଡିଷ୍ଟର୍ବ କରିବେନି।
ଗାଲ ପୁରା ଲାଲ ପଡ଼ିଯାଇଛି।
ନା ନା, ଭିତରେ ନା।
ତ ମୋ କାକାକୁ ତାକୁ ଝାଳ ଲାଗିଛି, ତ ମା ତାକୁ ହାତରେ ଖୁଆଇ ଦଉଛି। ତ ଝାଳ ଲାଗିଛି, ତ ଖାଇପାରୁନି, ତ ସିଏ ଖାଲି କାନ୍ଦି। ନେକ୍ସଟ ଭିଡ଼ିଓରେ ଦେଖା ହବ।